ଅଙ୍ଗନବାଡ଼ିରେ 3 ଟୁ 6 ବର୍ଷୀୟ ପିଲା ଆସୁଛନ୍ତି। ଅନ୍ୟମାନଙ୍କର ପାଇଁ ତାଙ୍କର ଘରକୁ ରାସନ ପଠା ହେଉଛି, ତା ଯେଟାକୁ ଆମେ ଟେକ୍ ହୋମ୍ ରାସନ କହୁ। और ଯେତେବେଳେ ଅଙ୍ଗନବାଡ଼ିରେ ଛୁଟି ଥାଏ, 3ରୁ 6 ବର୍ଷୀୟ ପିଲାଙ୍କର ବି ରାସନ THR ମାଧ୍ୟମରେ ତାଙ୍କୁ ପହଞ୍ଚା ଯାଉଛି। ତ ଯଦି କୌଣସି ଲୋକ ସେଇଭଳିଆ ପାଉନାହାନ୍ତି, ଦୟାକରି ସେ ଜାଣନ୍ତୁ କି ଆପଣ ଘରେ ରହିକରି ବି ରାସନ ପାଇବା କଥା, ଛୁଟି ଦିନ ବି ରାସନ ପାଇବା କଥା। और ମା ମାନଙ୍କୁ ମଧ୍ୟ ଆମେ ଏଜୁକେଟ୍ କରୁଛୁ କି ପିଲାମାନଙ୍କୁ ଯେଉଁ ଆରମ୍ଭରୁ, there is a program called as first thousand days, ପ୍ରଥମ 1000 ଦିବସ ଶିଶୁଙ୍କର ଜୀବନରେ, ଯେଉଁଟା ଆରମ୍ଭ ହେଉଛି ଫ୍ରମ୍ କନସେପସନ୍, ମାନେ 9 ମାସ ମାଆଙ୍କର ଗର୍ଭରେ ଯେଉଁ 270 ଦିନ ପିଲା ରୁହେ ଓ ତା ବାଦ 2 ବର୍ଷ ଗଣତି କରି ସେଇଠାରେ ବି ଆମେ ଯେଉଁ ଇଣ୍ଟରଭେନସନ୍ ନେଉଛୁ, ସେଇଟା ବି ପିଲାମାନଙ୍କର और ମାଆମାନଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ ସବୁ ପଦକ୍ଷେପ ସରକାର ତରଫରୁ ନିଆହେଉଛି। ତ ଅଙ୍ଗନବାଡ଼ିରେ ଛୁଟି ହେଲା ଉପଲକ୍ଷେ ବି ଘରେ ମାଆମାନଙ୍କୁ ଏଜୁକେଟ୍ କରାହେଉଛି, ସେମାନଙ୍କୁ କେମିତି ପାଠ ପଢ଼ାଇବାର ଅଛି, ଏଙ୍ଗେଜ୍ କରିବାର ଅଛି और ଖାଇବାକୁ ଦେବାର ଅଛି।
ଅଙ୍ଗନବାଡ଼ି ଗୁଡ଼ିକରେ ତ୍ରୁଟି ଦେଖାଯାଉଛି ବା ସମସ୍ୟା ଦେଖାଯାଉଛି, ଆପଣ ଦେଖିବେ ଯେତେବେଳେ ପୋଷଣ ଡେଲିଭରି ମେସେଜ ଗୋଟେ ଆସୁଛି, ମେସେଜ ଜରିଆରେ ସମସ୍ତ ମା ମାନଙ୍କ ପାଖରେ ଖବର ପହଞ୍ଚୁଛି ପୋଷଣ ଡେଲିଭରି ହେଇଯାଇଛି, କିନ୍ତୁ ତାର ମାସେ ପର୍ଯ୍ୟନ୍ତ ବି ପୋଷଣ ଡେଲିଭରି ହେଇପାରୁନି, ଏମିତି ଅଭିଯୋଗ ବି ଆସୁଛି ବହୁତ ଦେଖିବାକୁ।
ସେଇଟାକୁ ଠିକ୍ କରିବା ପାଇଁ ଆମେ ଲାଗିଛୁ, ଯେଉଁଠାରେ ଆମେ ଟେକ୍ନୋଲୋଜିର ହେଲ୍ପ ନେଇକରି ଟ୍ରାକିଂ ଏବେ କରୁଛୁ। और ଆଜି ମୁଁ ଏ ମିଟିଂରେ ଆସିଛି, ମୋର ଅଫିସରେ ଗୋଟେ ରିଭ୍ୟୁ ଚାଲିଛି, ଯେଉଁ ଏବେ ମୁଁ ଯାଇକରି ଜଏନ୍ କରିବି। ଆଗରୁ ଆମେ DSW ପର୍ଯ୍ୟନ୍ତ ରିଭ୍ୟୁ ନେଇଥିଲୁ। ଏବେ ଆମେ ପ୍ରତ୍ୟେକ ସପ୍ତାହ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ଯେହେତୁ ସେମାନଙ୍କର ପାଖରେ ମୋବାଇଲ ଅଛି, VC ଜରିଆରେ ସେ ଆମକୁ ଜଏନ୍ କରନ୍ତି, ତ ଆମେ ପ୍ରତ୍ୟେକ ସପ୍ତାହ ଏବେ DSW, CDPO, supervisor, anganwadi ମାନଙ୍କର ମଧ୍ୟ ଆମେ ରିଭ୍ୟୁ ନେଉଛୁ। और ସେଇଠାରେ ଆମେ ଗୋଟେ ନୂଆ ଡେଲିଭରି ମେକାନିଜମ୍ ଆରମ୍ଭ କରିଛୁ, ଯେଉଁଟାକୁ କୁହାଯାଏ ଟାର୍ଗେଟ୍ ଟୁ ଟ୍ରାନ୍ସଫର୍ମ ଟୁ, ମାନେ ଦୁଇଟା ୱର୍ଷ୍ଟ ପରଫର୍ମିଂ ଅଙ୍ଗନବାଡ଼ିକୁ ନିଆଯିବ और ସେଇଠାରେ ସମସ୍ତେ ଭିଜିଟ୍ କରିବେ और ଗୋଟେ ମାସରେ ସେଇଟାକୁ ପରିବର୍ତ୍ତିତ କରିବାର ଆମେ ଚେଷ୍ଟା କରୁଛୁ। ତ ପ୍ରତ୍ୟେକ ପ୍ରୋଜେକ୍ଟରେ ଏବେ ଦୁଇ ଦୁଇଟା ୱର୍ଷ୍ଟ ପରଫର୍ମିଂ ଅଙ୍ଗନବାଡ଼ିକୁ, ଏକା ସାଙ୍ଗେ ଆମେ 75,000 ଅଙ୍ଗନବାଡ଼ିକୁ ଇମ୍ପ୍ରୁଭ୍ କରିପାରିବା ନାହିଁ। ତ ଆମେ ଏବେ we have started a virtuous cycle, ମାନେ ସବୁଠୁ ଖରାପକୁ ନେଇକରି, ମାଲନ୍ୟୁଟ୍ରିସନ୍ ଯେଉଁଠି ଗୁଡ଼ାଇ ଅଛି, ମାଆମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ଟାର୍ଗେଟେଡ୍ ହିସାବରେ, ଫୋକସ୍ ହିସାବରେ ଟ୍ରାନ୍ସଫର୍ମେସନ୍ ପାଇଁ ଯାଉଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।